ସିରିଜ ହାତେଇଲେ ମହିଳା। ଇଂଲଣ୍ଡ ଗସ୍ତରେ ଥିବା ଭାରତୀୟ ମହିଳା କ୍ରିକେଟ ଟିମ୍ ଇତିହାସ ରଚିଛି। ପ୍ରଥମ ଦିନିକିଆକୁ ୮ ୱିକେଟରେ ଜିତିଥିଲା ଭାରତ। ଦ୍ୱିତୀୟ ଦିନିକିଆରେ ହର୍ମନପ୍ରୀତ କୌରଙ୍କ ନେତୃତ୍ୱରେ ଭାରତ ୮୮ ରନ୍ରେ ଘରୋଇ ଇଂଲଣ୍ଡକୁ ପରାସ୍ତ କରିଛି। ଫଳରେ ଭାରତ ୩ ମ୍ୟାଚ୍ ବିଶିଷ୍ଟ ସିରିଜକୁ ୨-୦ ଆଗୁଆ ଜିତି ନେଇଛି। ଆଉ ଏଥିସହ ୧୯୯୯ ପରେ ଇଂଲଣ୍ଡ ମାଟିରେ ଭାରତ ପ୍ରଥମ ଥର ସିରିଜ ଜିତିବାର ସୌଭାଗ୍ୟ ଲାଭ କରିଛି। କ୍ୟାପ୍ଟେନ୍ ହର୍ମନପ୍ରୀତଙ୍କ ବିସ୍ଫୋରକ ଶତକୀୟ ଇନିଂସ ଦମ୍ରେ ଭାରତ ୫ ୱିକେଟ୍ ହରାଇ କରିଥିଲା ୩୩୩ ରନ୍। ଇଂଲଣ୍ଡ ଟିମ୍କୁ ୨୪୫ ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ ଭାରତୀୟ ବୋଲର। ହର୍ମନପ୍ରୀତ ମାତ୍ର ୧୧୧ ବଲ୍ର ସାମ୍ନା କରି ୧୪୩ ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ସେହିପରି ହରଲିନ୍ ଦେଓଲ ୫୮, ସ୍ମୃତି ମନ୍ଦନା ୪୦ ରନ୍ର ଯୋଗଦାନ କରିଥିଲେ। ବୋଲିଂରେ ରେଣୁକା ସିଂ ୪ଟି ୱିକେଟ୍ ନେଇ ସଫଳତା ପାଇଛନ୍ତି। ୨୪ ତାରିଖରେ ଲର୍ଡସରେ ତୃତୀୟ ଦିନିକିଆ ଖେଳାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।